କଣ କହିଲେ ଯେ ଆଜି କାଖେ କଳସ ଘେନି ଯମୁନାକୁ ମୁଁ ଯିବି ସ୍ନାନ କରିବାକୁ। ପୁଣି କଣ କହିଲେ? ଯଦି ମୁଁ ଯମୁନାକୁ ଯିବି, ସେ କଳା କାନୁ ନୀଳମଣି ସେ ଯମୁନା କୂଳରେ ଥିବ, ନହେଲେ କଦମ୍ବ ଡାଳରେ ଥିବ, ସେ କୌଣସି ପ୍ରକାର ମତେ ଆଜି ଛାଡ଼ିବନି। ମୁଁ କଣ କରିବି? ସେ ବସି ଭାବନା କଲା। ନାଇଁ, ସମସ୍ତ ଗୋପୀମାନଙ୍କୁ ଡାକିଲା, ଅବଳାକୁ ଡାକିଲା, ବିମଳାକୁ ଡାକିଲା, କମଳାକୁ ଡାକିଲା, କୁନ୍ତିତାକୁ ଡାକିଲା, ସମସ୍ତ ସଖୀମାନଙ୍କୁ ଡାକିଲା। କହିଲା, ଏ ସଖୀମାନେ ଆସ, ସମସ୍ତେ କାଖେ କଳସ ଘେନି ଯମୁନାକୁ ଯିବା ସ୍ନାନ କରିବାକୁ। ଆଚ୍ଛା, ଯମୁନାକୁ ଯିବେ ସ୍ନାନ କରିବାକୁ। ଆଚ୍ଛା, କେମିତି ତାହେଲେ ଯିବେ? ଆମେ ସେଇ ବାବଦରେ କିଛି କଳା ପରିବେଷଣ କରିବା। ସେଇ ରାଧାଙ୍କର କୃଷ୍ଣଙ୍କର ବନ୍ଦନା ଟିକେ ସରିଗଲେ ସେ ଗୀତଟି ଗାଇ ଶୁଣାଇବେ।
ଆଉ ପ୍ରଥମେ ପୂଜିଲି ଗୁରୁ ପିତା ମାତା, ପ୍ରଥମେ ପୂଜିଲି ଗୁରୁ ପିତା ମାତା। ଆଜି ଘରୁ ବାହାରିଲା ବେଳେ ଗୋ ଆବେ ବେଟା ପୂଜିଲେ ଗୁରୁ ନାପତିକୁ, ପୂଜିଲେ ଗୁରୁ ନାପତିକୁ। ଆଜି ତୁଳସୀ ଚଉରା ମୂଳେ ଗୋ ଆବେ ବେଟା ପୂଜିଲେ କାମ ଦେବତୀକୁ, ଚୁଟିଏ ପୂଜିଲେ କାମ ଦେବତୀକୁ। ଆଜି ଲୁହରେ ପ୍ରଦୀପ ଲାଗିବ। ଚତୁର୍ଥେ ପୂଜିଲେ ରାଧା କୃଷ୍ଣ ପାଦ, ଚତୁର୍ଥେ ପୂଜିଲେ ରାଧା କୃଷ୍ଣ ପାଦ। ଆଜି କଳା ଲୋକେ ଚାହିଁବ। ପଞ୍ଚମେ ପୂଜିଲେ ଶୂନ୍ୟ ଆକାଶକୁ। ଆଜି ସତ ଧର୍ମ ନିରଞ୍ଜନ। ଆଜି ରାଧା କୃଷ୍ଣ ରସ ଶୁଣି ହୁଆ ଦୋଷ। ଆଜି କଳସ ନୁହେଁ ବଚନ। ଷଠରେ ପୂଜିଲେ ପାତାଳ ପୁରାକୁ, ଷଠରେ ପୂଜିଲେ ପାତାଳ ପୁରାକୁ। ଆଜି ବାସୁକୀ ନାଗ ରାଜନକ। ଆଜି ଅଷ୍ଟମେ ପୂଜିଲେ ଅଷ୍ଟମଙ୍ଗଳାକୁ। ଆଜି ଅଷ୍ଟମେ ପୂଜିଲେ ଅଷ୍ଟମଙ୍ଗଳାକୁ। ଆଜି ସବୁ ସ୍ଥାନେ ଧୀରେ ରହିବ। ଆଜି ନବମରେ ନବ ପୂଜିଲେ, ଆଜି ନବମରେ ନବ ପୂଜିଲେ। ଆଜି ପ୍ରଦୀପ ଲଗାଇବ। ଆଜି ପବନ ସରି କପାଳ, ଶେଷରେ
ସଙ୍ଗେ ଥିବ ହୁଳା।